ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ସକାଳର ବ୍ରେକଫାଷ୍ଟ, ଯେଉଁଟାକି ବାସି ରୁଟିକୁ ଭଲସେ କ୍ରିସ୍ପି କରି ସେକା ହେଇଛି ଆଉ ପଣସ କଠା ତରକାରୀ, ଦୁଇଟାଙ୍କ ବାସି ହେଲା। ମୋତେ ବାସି ଖାଇବାକୁ ବଢ଼ିଆ ଲାଗେ। I love. ଏବେ ମୁଁ ଖାଇଦେଉଛି, କାହିଁକି ନା କ'ଣ ଝିଅ ଶୋଇଛି ତ ମୋତେ ଧୀରେ ସୁସ୍ଥେ ସବୁ କରିବାକୁ ପଡ଼ିବ ବିନା ଖଡ଼ଖାଡ଼ରେ। ତାର ରୁଟିଟା ଟିକେ ଟାଣ ହେଇ ଆସିଲାଣି, କ୍ରିସ୍ପି ଥିଲା, ଟିକେ ନରମ ହେଇ ଆସିଲାଣି, ସେଥିପାଇଁ ମୁଁ ଚୋବେଇ ପାରୁନି, କାହିଁକିନା ମୁଁ ବହୁତ ନାଜୁକ। ହେଲା, ଟେଷ୍ଟି ମାନେ ମସ୍ତ ଟେଷ୍ଟ ଲାଗୁଛି, ହେଲା, ମାନେ ବଢ଼ିଆ ଟେଷ୍ଟି। ସେ ରୁଟିଟାକୁ ଟିକେ ଘିଅ ଲଗା ହେଇକି ସେକା ହେଇଛି। ଝିଅ ଶୋଇଛି, ସେଥିପାଇଁ ମୁଁ ବିନା ଆୱାଜରେ ଖାଉଛି।
Icky, sticky, sticky, sticky bubble gum makes your hands stick to your mouth.
ଏ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ମୋ କର୍ମକ୍ଷେତ୍ରକୁ। ବାବୁ ତାଙ୍କର ଖାଇ ଦେଇକି ଡ୍ୟୁଟି ବାହାରିଗଲେ ଆଉ ଝିଅ ସେତେବେଳେ ଶୋଇଥିଲା, ଏବେ ଉଠିଗଲାଣି। ତାର ମୁଁ ଲଗେଇ ଦେଇଛି ତା ଟିଭିରେ ତାର ଲର୍ଣ୍ଣିଂ ଭିଡ଼ିଓ, ସେ ତାର ଦେଖୁଛି ଆଉ ମୋତେ ବେଳେବେଳେ ଡାକୁଛି। ମୁଁ ଟିକେ ଯାଉଛି ସେଠି ଟିକେ ଡ୍ୟୁଟି କରୁଛି, ଏଠି ଟିକେ ଡ୍ୟୁଟି କରୁଛି। ଏବେ ସକାଳର ଜଳଖିଆ ତ ହେଇଗଲା। ଆଉ କ'ଣ, ଏବେ ହେଉଛି ଲଞ୍ଚ। ଲଞ୍ଚ କ'ଣ କରିବା? ମାନେ ସବୁ କାମ ଗୋଟେ ସାଇଡ଼୍, ଆଉ ହେଉଛି ରୋଷେଇ କ'ଣ କରିବି ସେଇଟା ଆଉ ଗୋଟେ ସାଇଡ଼୍। ମାନେ ରୋଷେଇ କ'ଣ କରିବି ଡିସିସନ୍ ନେବା, ମାନେ ଭାବିବା, ଚିନ୍ତା କରିବା କି କ'ଣ ରୋଷେଇ କରିବି, ସେଇଟା ଗୋଟେ କାମ ହେଲା। ସେଇଟା ହେଉଛି ସବୁଠାରୁ ମାନେ ମେନ୍ କାମ ଆଉ ସବୁଠାରୁ କଷ୍ଟ କାମ ହେଉଛି ସେଇଟା, କ'ଣ କରିବି ବୋଲି ଭାବିବା। ସେଥିପାଇଁ ସ୍ତ୍ରୀ ଲୋକମାନେ ସମସ୍ତଙ୍କୁ ପଚାରନ୍ତି, ଆଜି କ'ଣ ଖାଇବ, କାଲି କ'ଣ କରିଦେବି, ସକାଳେ କ'ଣ କରିବି। ସେମାନେ ଡିପେଣ୍ଡେଣ୍ଟ ନୁହନ୍ତି, ହେଲା। ସେଇଟା ଗୋଟେ କାମ। ଏଇଟା ମୁଁ ମୋ କଥା କହୁଛି, ହେଲା, ମୁଁ ମୋ କଥା କହୁଛି କି ମୁଁ ଏମିତି ନୁହଁ ଯେ ମୁଁ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ କି ଆଜି କ'ଣ କରିବା, କ'ଣ କରିବା, ଆଉ ସେଇଟା ନୁହଁ। ସେଇଟା ଗୋଟେ ମୋ ପାଇଁ ଗୋଟେ କାମ ସେଇଟା, ହେଲା। ସେଇଥିପାଇଁ ସମସ୍ତଙ୍କ ସାହାଯ୍ୟ ମୁଁ ମାଗେ, କ'ଣ ଖାଇବ, କାଲି କ'ଣ କରିଦେବି, ସକାଳେ କ'ଣ ହେବ, ରାତିରେ କ'ଣ ହେବ, କ'ଣ କରିବି ସମସ୍ତଙ୍କୁ ଭଲ ଲାଗିବ, ହେଲା। କ'ଣ ହେଲା? ଆସିଗଲା। କ'ଣ ହେଲା ମାମା? କ'ଣ କରିବି? ଏଟାରେ ବ୍ୟାଟେରୀ ନାହିଁ, କ'ଣ କରିବା? ଚାର୍ଜ ବସେଇଦେବା। ଓକେ। ନାଇଁ ନାଇଁ, ଆ ଦେହରେ ଚାର୍ଜ ନାହିଁ। ଚାଲ ବସେଇଦେବା, ଚାର୍ଜିଂରେ ବସେଇଦେବା। ଆଉ ଗୋଟେ ପଙ୍ଖ ସବୁ ସବୁ ହୁରୁ ଗାଡ଼ର କରିଦେଇଛି, ସବୁ ପଙ୍ଖ ଫଙ୍ଖ ବାହାର କରିଦେଇଛି। ଆଉ ମୁଁ ଆକୁ ଟିକେ ଚାର୍ଜରେ ବସେଇ ଦେଇକି ଆସେ। ଏଇଠି ଏଞ୍ଜେଲ। ଏବେ ମୁଁ ଭାତ ବସେଇ ଦେଇଛି। କ'ଣ ନୂଆ କରିବି, କ'ଣ ନୂଆ କରିବି ବୋଲି ଭାବୁଛି। ମୁଁ ଭାବୁଛି ଡାଲମା କରିବି। ପୁରା ନୂଆ। ମୁଁ ଏମିତି କହୁଛି ଯେମିତି ଡାଲମା ଆମ ଘରେ ବିଲକୁଲ ହୁଏ ନା, ମାସକୁ ଥରେ ହୁଏ।
ମୁଁ ବି ନା ବେଳେବେଳେ। ହଉ, ଏବେ ମୁଁ ଡିସାଇଡ଼୍ କରିଦେଲି, ମୁଁ ଡାଲମା ହିଁ କରିବି। ଏବେ ମୋତେ ଯିଏ ଯାହା କହୁ, ଏବେ ମୋତେ ପ୍ରଧାନମନ୍ତ୍ରୀ ଫୋନ୍ କରିକି ବି କହିଲେ କି ଆଉ କ'ଣ କର, ମୁଁ ମାନିବି। ମୁଁ ଡିସାଇଡ଼୍ କରିଦେଇଛି, ହେଲା। ଯେତେବେଳେ ଗୋଟେ ଲୋକ ଡିସାଇଡ଼୍ କରିଦେଇଥାଏ ନା, ତାକୁ ଆଉ କେହି ବି, ଯେମିତି ତମେ ଗୋଟେ ଭାବି ଦେଇଥିବ ଏଇ ଦିନ ଏଇ ଜିନିଷଟା, ଏଇ ମାନେ ଡ୍ରେସଟା କି ଶାଢ଼ୀଟା ମୁଁ ପିନ୍ଧିବି, ତମ ଡିସିସନ୍ କେହି ଚେଞ୍ଜ କରିପାରିବେନି। ହଁ, ଆରେ ସବୁବେଳେ ନୂଆ ନୂଆ ଜିନିଷ ଆଣି ଦଉଛି ନେ। ଓକେ, ତାକୁ ବି ବୋଳିବ, ତା ସରିଯାଉ, ତାପରେ ଆସିବ। ହେଲା, କ'ଣ ମୁଁ କ'ଣ କହୁଥିଲି? ହଁ, ଡିସିସନ୍ କେହି ଚେଞ୍ଜ କରିପାରିବେନି। ଏଇଟା ମୁଁ ପିନ୍ଧିବି ମାନେ ପିନ୍ଧିବି, ଆକୁ ମୁଁ ବାଡ଼େଇବି ମାନେ ବାଡ଼େଇବି। ଏଇଥିରେ ମୋତେ କାମ ଏତେ କଷ୍ଟ ଲାଗୁଛି, ଦୁଇରେ ଇଏ ଏମିତିଆ ଗୋଟେ ଯଦି କେଁ କେଇଆ ତମ ଘରେ ଥିବ, କେମିତି ଏମିତିଆ ଗୋଟେ କେଁ କେଁ ଭାରି ସୁଇଟ୍ ଦେଖାଯାଉଛି ନୁହଁ, କିନ୍ତୁ ଯେମିତି ତଳେ ଛାଡ଼ିଦେବି ସେମିତି ତା ନାଟକ ଷ୍ଟାର୍ଟ ହେଇଯିବ। ନାଇଁ, ଛାଡ଼ିବି, ଛାଡ଼ିବି, ଛାଡ଼ି, ଛାଡ଼ି। ଓକେ, ନାଇଁ, ଛାଡ଼ିବିନି। ଏଇଟା କୋଉ କଲର୍?
No.
ଏଇଟା ମୁଁ ପଚାରୁନି, ଏଇଟା କୋଉ କଲର୍ ପଚାରୁଛି। ଆଚ୍ଛା, ଏଇଟା ନୋ। ଏଇଟା?
No.
ଏଇଟା, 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 ଏଇଟା। ଆଉ ଓକେ, ହେଇଗଲା ତୋର, ମିଳିଗଲା ତା ଜିନିଷ। ଏବେ ଚାଲିଲା, ବାଏ ବାଏ। ଏବେ ସେ ତାର 5 ମିନିଟ୍ ହେଲା ଥୟ ହେଇଯିବ। ପୁଣି ଯେମିତି ସେ କ୍ରିମ୍ରେ ତାର କାମ ମନ ବୋଧ ହେଇଯିବ, ତାପରେ ସେ ପୁଣି ଆସିବ ଆଉ ଗୋଟେ କ'ଣ ନେବା ପାଇଁ। ଓକେ, ଆମର ଏଠି ଭାତ ହେଇଗଲା, ଗାଳି ଦିଏ। ଆଉ ଏବେ ଦେଖିବେ ଭାତ କେମିତି ଗଳା ହେଉଛି। ବୁଝିବି, ମୁଁ ତ ପାଗଳ ପାଗଳ, ମୁଁ ଭିଉଅର୍ସ ମାନଙ୍କୁ ବି କରିଦେବି। ସାଙ୍ଗମାନେ, କାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲିଗଲି, ହେଲା। କ'ଣ ୟୁଟ୍ୟୁବର ମୁଁ ହେବି, ମୁଁ ବି ବୁଝିପାରୁନି। କି ଭିଡ଼ିଓ ମୁଁ ବନଉଛି, ସବୁ ଭୁଲି ହିଁ ଯାଉଛି। ଖାଇବାକୁ ଭୁଲୁଛି, ଭୁଲନ୍ତୁ, ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଉଛି। ଏବେ ମୁଁ ବ୍ଲଗ୍ ଲଗେଇଥିଲି ଆମର, ତା ଦେହରେ ସେ ଦେଖିଦେଲା କି ସେ ଗାଡ଼ିରେ ଖେଳୁଛି ବୋଲି। ଏବେ ସେ ତାର ଗାଡ଼ି ଧରିକି ବସି ପଡ଼ିଲା, ମୋତେ ଆଣିକି ବସେଇଦେଲା, ଖେଳେ ମୋ ସାଙ୍ଗରେ। ଭଲ କଥା। ଏବେ ମୁଁ ମୋ ନିଜ ଅଧିକାରରେ ମୁଁ ବ୍ଲଗ୍ ବି ଦେଖିପାରିବିନି। ଦେଖ ଅବସ୍ଥା ବ୍ଲଗ୍ ଦେଖିବାର। ଆଁ ଦେଖେ କ'ଣ କଲୁ। ହଁ, ଏଇଟା କୋଉ କଲର୍? ଅରେଞ୍ଜ। ଓକେ, ଆଉ ଏଇଟା କୋଉ କଲର୍? ଗ୍ରୀନ୍। ଓକେ, ସେଇଟା? ପର୍ପଲ। ପର୍ପଲକୁ କହୁଛି ପର୍ପଲ। ତ ମାମୁଁ ନା ଗ୍ରୀନ୍, ଅରେଞ୍ଜ।
ସବୁବେଳେ ଗୋଟେ ପାଠ ପଢ଼ା, ପାଠ ପଢ଼ା, ସବୁବେଳେ ପାଠ ପଢ଼ି ପଢ଼ିକା ସେତିକି ପଢ଼। ବଢ଼ିଆ। ଓ ଓ କ୍ୟାମେରା ବୁଲେଇ ଦେଉଛି। ଏହା ହେଉଛି କଥା। ବେଳେବେଳେ ମୁମେଣ୍ଟ ଗୁଡ଼ାକ କ୍ୟାପଚର୍ କରିବାକୁ ମୁଁ ଭୁଲି ଯାଉଛି, କାହିଁକିନା ମାନେ ସେ ମୁମେଣ୍ଟରେ ମୋର ମନେ ପଡ଼ୁନି କି ମୋତେ ସୁଟିଂ କରିବାର ଅଛି ହେଲା ବ୍ଲଗ୍ରେ। ବେଳେବେଳେ ମଣିଷ ସେଟା ସେ ସିଚୁଏସନ୍ଟାକୁ ମାନେ ଫିଲ୍ କରିବା ପାଇଁ, ଉପଭୋଗ କରିବା ପାଇଁ ନା ଏତେ ମାନେ ସେ
No.
Oh no. ଏଠିକି ଆଣେ।
Oh, no, no.
ସେ ମୁଁ କହୁଥିଲି କି ସେ ସିଚୁଏସନ୍ଟାକୁ ମାନେ ସିଚୁଏସନ୍ଟାକୁ ଫିଲ୍ କରୁଥିଲା ବେଳେ ନା ମୁଁ କ୍ୟାମେରା ଅନ୍ କରିବାକୁ ଭୁଲିଯାଏ। ଅବଭିୟସଲି ସମସ୍ତେ ଭୁଲି ଯାଉଥିବେ ଅଧିକା ଫିଲ୍ କରିବା ପାଇଁ। ତ ମୁଁ କ'ଣ କହୁଥିଲି, ମୁଁ ଭୁଲି ଯାଇଛି ବର୍ତ୍ତମାନ। ମୁଁ କେଉଁ ଶବ୍ଦରେ ତାକୁ ଗଢ଼ିବି, କେଉଁ ଶବ୍ଦ ଦେଇକି କେଉଁ ଇଏ କରି ଗୋଟେ ବାକ୍ୟ ବନେଇବି, ମୁଁ କରିପାରୁନି ହେଲା, ମୋ ଦେଇ ହଉନି। ଓକେ, ମୁଁ କହିବାକୁ ଚାହୁଁଥିଲି ଯେ ମୁଁ ବେଳେବେଳେ ଏଇସବୁ ମୁହୂର୍ତ୍ତରେ କ୍ୟାମେରା ଅନ୍ କରିବାକୁ ଭୁଲି ଯାଉଛି, କାହିଁକିନା ଏଇ ମୁହୂର୍ତ୍ତଟା ମୁଁ ଫିଲ୍ କରୁଛି ହେଲା। ଆଉ ବେଳେବେଳେ ମୋତେ କ୍ୟାମେରା ଅନ୍ କରିବାକୁ ପଡ଼ୁଛି, କାହିଁକିନା ମୁଁ ଭାବୁଛି କି ଏ ଜିନିଷଟା ମାନେ କ୍ୟାପଚର୍ କରିଦେଲେ କେତେ ମାନେ ଭଲ ଲାଗିବ, ପରେ ଯେତେବେଳେ ଦେଖିବା ଆମେ ୟାକୁ ତ କେତେ ବଢ଼ିଆ ଲାଗିବ। ଯେତେବେଳେ ସିଏ ଦେଖିବ ବ୍ଲଗ୍ରେ, ପୁରୁଣା ବ୍ଲଗ୍ ଗୁଡ଼ାକ, ସେ ଦେଖିବ କି ହଁ, ମୋ ବାବା ମୋ ସାଙ୍ଗରେ ଖେଳୁଥିଲେ, କେତେ ଭଲ। ଆଉ ବାବା ଅଫିସରୁ ଆସିକି ଏତେ କାମ କରିକି, ଗୁଗୁଲି ଦେଖେ। ସେ ଭାବିବ କି ମାନେ ବାବା ଡ୍ୟୁଟି ସାରି, ଏତେ କାମ ସାରି, ଏତେ ଥକିକି ଆସିକି ମୋ ସାଙ୍ଗରେ ଖେଳୁଥିଲେ ହେଲା। ଏଗୁଡ଼ା ସେ ଯେତେବେଳେ ଦେଖିବ ତାକୁ ଭଲ ଲାଗିବ ନା। କଥା ନାହିଁ, ତାକୁ କେମିତିଆ ଲାଗିବ, ମୋତେ ଭଲ ଲାଗିବ। ହେଲା, ସେଥିପାଇଁ ମୁଁ କିଛି କିଛିଟା ଜିନିଷ ରେକର୍ଡ଼ିଂ କରିଦେଉଛି। ଓକେ ଓକେ, ଓଏ, ଓକେ। ଓକେ। ବେଲ ପଣା କରି ଏତେ କଷ୍ଟ ଇୟୋ, ପୁରା କରିବା ପାଇଁ ବଡ଼ କଷ୍ଟ ଲାଗୁଛି ରେ ବାପା। ଏଗୁଡ଼ା ଟିକେ ଟିକେ ତମେ ଦାନ୍ତେଇ ଦବ ନା? ହଁ, ମୁଁ ଜାଣିଛି ନା। ମିଶେଇ ଗ୍ଲାସ୍ ଦେଇଦେବି।
वो नहीं कर पाया, संभाल नहीं पाया।
आज तो सच बोल दिया, आज तो सच।
नहीं, मैंने उसको भी बाद में बोल दिया था सच कि यार सॉरी, मैं ना ऐसे।
लेकिन जो भी लड़कियां
ସାଙ୍ଗମାନେ, ଏବେ ମୁଁ ବେଲପଣା କରିଦେଇଛି ନିଜ ହାତରେ ହେଲା। ମୁଁ ଭାବିଥିଲି ମୁଁ ଜଲ୍ଦି ଟିକେ କାମ ସାରିକି କରିକି ତାଙ୍କୁ ଆସିଲା ବେଳକୁ ମୁଁ ଫ୍ରିଜ୍ ରଖିଦେଇଥିବି, ତ ତାଙ୍କୁ ଥଣ୍ଡା ଥଣ୍ଡା ଦେବି ହେଲା। ତ ମୋତେ ଟାଇମ୍ ହେଲାନି, ଆଜ୍ ୟୁଜୁଆଲ୍, ଆଜ୍ ଅଲୱେଜ୍ ହେଲା। ସେଥିପାଇଁ ଏବେ ମୁଁ କ'ଣ କଲି, ଏବେ କରିଦେଇଛି ବେଲ ପଣା।
ଆରେ ୟାର, ଆଜି ମୋର କ'ଣ ହେଉଛି? ମୁଁ ଗୋଟେ ଶବ୍ଦ ଯୋଡ଼ିକି ଗୋଟେ ବାକ୍ୟ ତିଆରି କରିପାରୁନି। ଆଜି କ'ଣ ପାଇଁ ଇଏ ହେଉଛି ମୋର କ'ଣ କେଜାଣି?
ଗଠନ।
ହଁ, ବାକ୍ୟ ଗଠନ କରିପାରୁନି ଗୋଟେ। ଆରେ, ମୁଁ ସ୍କୁଲ ଯାଇଛି, ମୁଁ ସ୍କୁଲ ମୁଁ ପାଠ ପଢ଼ିଛି। ହଁ ନା? ଜୋରେ କୁହ।
Yes.
ହଁ, କୁହ। ହଁ, ମୋ ସ୍ତ୍ରୀ ପାଠ ପଢ଼ିଛି।
ୟେସ୍, ମୋ ସ୍ତ୍ରୀ ଗ୍ରାଜୁଏଟ୍।
ପିଜି କରିଛି।
ଓ ପିଜି, ପୋଷ୍ଟ ଗ୍ରାଜୁଏଟ୍।
ପୋଷ୍ଟ। ହଁ, ତ ଛାଡ଼, ଆଜି କ'ଣ ମୁଁ କ'ଣ କହୁଛି ମୁଁ ନିଜେ ହିଁ ଜାଣିପାରୁନି। ହଉ, ପାଗ ପୁରା ଅଲଗା ପ୍ରକାର ଦେଇଛି, ପୁରା ମେଘୁଆ ମେଘୁଆ ପାଗ କରିଛି ସେଇଥିରେ। Thank you. Amla. ମେଘୁଆ ମେଘୁଆ ପାଗ କରିଛି। ଏଇଟା ବି ବେଲ କେବେଠୁ ଥୁଆ ହେଇଛି, ପଣା ସଂକ୍ରାନ୍ତି ପୂର୍ବରୁ। 15 ଦିନ ହବ ବେଲ ଥୁଆ ହେଇଛି, 15-20 ଦିନ ହବ ବେଶୀ ଥୁଆ ହେଇଥିଲା। ଆଜି ଫାଇନାଲି ମୁଁ କରିଦେଲି। ଯାଉଛି ବାଡ଼େଇକି ପିଇଦେବୁ। ଇଏ ଯାଇଛି ଆମର ମୋମୋ, ବାବା ଆଣିଛନ୍ତି ଗୁଦୁଲିର। ଏଇଟା ନନଭେଜ୍। ସାଙ୍ଗମାନେ, ଇଏ ହେଉଛି ରାତିର ଡିନର୍। ଝିଅକୁ ଖୁଆଇ ସାରିଲା ପରେ ସେଇ ଥାଳିରେ ମୁଁ ଟିକେ ଖାଇଦେଉଛି। ଆଜି ବହୁତ ସାରା ଖିଆ ହେଇଯାଇଛି, ସେଥିପାଇଁ ଯେତେ କମ୍ ଖାଇବି ସେତେ ଭଲ। ଇଏ ଟିଭି ତା ବାଟରେ, ଆଉ ଝିଅ ମୋର ମୋବାଇଲରେ କ'ଣ ଦେଖୁଛି, ଗେମ୍। ଆଉ ଏଇଟା ଆଜିର ଡିନର୍। ଆଉ ଟାଟା, ବାଏ ବାଏ।